ପାରାଦୀପର ଜୟଦେବସଦନ ପରିସରରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ କରାଯାଇଛି। ଏହି ଦିବସକୁ ସାରା ରାଜ୍ୟର ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିବାରୁ ପାରାଦୀପରେ ମଧ୍ୟ ମହାସମାବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ଋଷି ସାମନ୍ତରାୟ, ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ ପଟ୍ଟନାୟକ, ପ୍ରମୋଦ କିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ସଭାପତିତ୍ୱ କରିଥିଲେ।
ଶତାବ୍ଦୀର ମହାନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ ସମଗ୍ର ପାରାଦୀପବାସୀ ସମର୍ପିତ। ଅନେକ ବର୍ଷ ତଳୁ 1975 ମସିହାରୁ ବିଜୁବାବୁଙ୍କ ଜୟନ୍ତୀ ପାରାଦୀପରେ ପାଳନ ହୋଇ ଆସୁଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପାଳନ ହେଇଛି। ଏ ବର୍ଷ ଏକ ନୂଆ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବଂ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କ 20 ବର୍ଷ ଶାସନ କାଳ ଭିତରେ ଆଜି ପ୍ରଥମ ଥର ପାଇଁ ଏ ବର୍ଷ ଘୋଷଣା କରିଛି ଯେ ବିଜୁ ଜନତା ଦଳ ତରଫରୁ ବିଜୁ ଜୟନ୍ତୀ ପାଳନ ହେବ। ଏବଂ ଏଇ ଯେଉଁ ବିଜୁ ଆଦର୍ଶ, ଯେଉଁ ବିଜୁ ଜନତା ଦଳ, ତାଙ୍କ ଆଦର୍ଶ ନୀତିରେ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀଙ୍କ ଚାଲିଛି, ଓଡ଼ିଶା ଯେଉଁ ବିକାଶ ପଥରେ ଗତି କରୁଛି, ସେ ବିକାଶର କଥା ଲୋକମାନଙ୍କ ପାଖରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ, ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ଶୁଣାଯିବ ଏବଂ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସେବା ପ୍ରଦାନ କରାଯିବ। ଏମିତି କାର୍ଯ୍ୟ ନେଇ ଆଜିର ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆୟୋଜିତ ହେଇଥିଲା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।